ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोस्तुते। शरणागतदीनपरित्राणपरायणे सर्वशक्ति हरे नारायणी नमोस्तुते। ॐ सर्वे प्रजाभ्यः परिपालयन्तु गो समस्ता सुखिनो भवन्तु। गोब्राह्मणेभ्यः शुभमस्ति नित्यम्। ॐ नमो नारायणाय स्वाहा। ॐ
ଆଲେ ଲଳିତା, ଶୁଣିପାରୁଛୁ? ଚରଣ ପୂର୍ବରୁ କିପରି ବେଦଧ୍ୱନି ମନ୍ତ୍ର ଭାସି ଆସୁଛି। ହେଲେ ସମସ୍ତେ କାହାନ୍ତି? ଦେଇ, ନନ୍ଦରାଜା, ବାଉଳା, ଏମାନେ ସବୁ କୁଆଡେ ଗଲେ?
ସେମାନେ ନେଇ ପଛରେ ଆସିଛନ୍ତି।
ଠିକ ଅଛି, ଚାଲ ଆମେ ତାକୁ ଏଇଠି ଡାକିଦବା। ଦେଇ, ନନ୍ଦରାଜା, ବାଉଳା, ମଧୁ, ଆମେ ସମସ୍ତେ ଏଇଠାରେ ଅଛୁ। ତମେ ମାନେ ସବୁ କୁଆଡେ ଗଲ? ଆସ, ଆମେ ସାଥୀ ହୋଇ ତାକୁ ଦେଖି ଯିବା। ଦେଇ, ନନ୍ଦରାଜା, ଆମେ ମାନେ ସମସ୍ତେ ଏଇଠି ଅଛୁ।
ॐ अग्नेय स्वाहा इदं अग्नेय स्वाहा। ॐ वरुणाय स्वाहा इदं वरुणाय स्वाहा। ॐ
ତମେ ମାନେ ସବୁ କୋଉଠି ଅଛ? ଆମେ ମାନେ ସବୁ ଏଇଠାରେ ଅଛୁ। ତମମାନଙ୍କୁ ଆମେ ଏଇଠି ଅପେକ୍ଷା କରିଛୁ।
ॐ
ଦେଇ, ନନ୍ଦରାଜା, ଦେଇ।
କିଏ ତମେମାନେ?
ଆମେ ମାନେ।
ଏଇ ତମ ନାଁ କଣ?
ମୋ ନାଁ ହଉଛି ଲଳିତା।
କୋଉଠୁ ଆସିଛ?
ଆମେ ଗୋପପୁରରୁ ଆସିଛୁ।
ଆଉ ତମ?
ମୋ ନାଁ ହଉଛି ରାଧା।
କଣ କହିଲୁ?
ମୋ ନାଁ ରାଧା।
ତୋ ନାଁ ରାଧା?
ରାଧା ନାଁ ଶୁଣି ଏମିତି ଚମକି ପଡ଼ିଲେ କାହିଁକି?
କାହିଁକି ଆସିଛ?
ଆମେ ଜାଗ ଦେଖିବାକୁ ଆସିଛୁ।
ଜାଗ ଦେଖିବା ପାଇଁ ଆସିଛ?
ହଁ, ଜାଗ।
ନା, ତମେମାନେ ଜାଗ ଦେଖିପାରିବନି। ଚୁପଚାପ ଏଠାରୁ ଚାଲିଯାଅ।
ନାଇଁ, ଆମେ ଆସିଛୁ ମାନେ ନିଶ୍ଚୟ ଯଜ୍ଞ ଦେଖି ଆମେ ଯିବୁ।
ଥରେ ତ ମନା କଲି ଜାଗ ଦେଖି ପାରିବନି। ଜାଗ ଦେଖିବା ତ ଦୂରର କଥା, ତମ ମାନଙ୍କ ପାଦ ବି ମୋ ଯଜ୍ଞ ପୀଠରେ ପକେଇବାକୁ ଦେବିନି।
ଯେତେ ଯାହା ହେଇଯାଉ ପଛେ, ଆମେ ଜାଗ ଦେଖି ନିଶ୍ଚୟ ଯିବୁ।
ନା, ଚୁପଚାପ ଏଠୁ ଚାଲିଯାଅ, ଜାଗ ଦେଖିପାରିବନି। କାହିଁକି ନା ତମେ ଗୋପ ଯୁବତୀ, ଭୂମିକା, ପଲାଟ, ବେଶ୍ୟା, ବାହାରି ଯାଅ, ଜାଗ ଦେଖିପାରିବନି, ଚାଲିଯାଅ ଏଠାରୁ।
ହଁ, ଆମେ ବି ଠିକ ଜାଣିଛୁ ଏଠିକାର ପାଟରାଣୀ କେତେ ଚରିତ୍ରବତୀ, ଆମକୁ ଭଲ ଭାବରେ ଜଣା।
ଚୁପ୍ କର! କଣ ଜାଣିଛୁ? ନାଇଁ ନାଇଁ, କଣ ଜାଣିଛୁ? ସାବଧାନ କରିଦଉଛି, ମୋ ଯଜ୍ଞ ଉତ୍ସବ ଚାଲିଥିଲା ବେଳେ ତମେ ମାନେ ଏଠୁ ଚାଲିଯାଅ।
ଆମେ ମାନେ ଯିବୁ ମାନେ ଦେଖିବ ଆମକୁ କେମିତି ଅଟକେଇବ।
ଦେଖିବା ତମେ କେମିତି ଜାଗ ଦେଖେଇବ। ଦେଖ, ତମ ଜଣ ଜଣିକା କରି ମୁଁ ଜାଗ ଦେଖେଇବି। ଜାଗ ଦେଖିବୁ, ଦେଖିବୁ ଜାଗ, ଜାଗ ଦେଖିବୁ।
ଶୁଣି ପାରୁନ କାହିଁକି? ସେଦିନରୁ କେତୋଟି କେତକୀ ପାଖରୁ ଚିଠି ତମ ପଦକୁ ଆଘାତ ଦେଇଥିଲା ବୋଲି ଆଜି ଦ୍ୱାରିକା ଦାଣ୍ଡରେ ତମେ ଆମ ଦେହରେ ରୁଧିର ଝରାଇ ଦେଲ କୃଷ୍ଣ। ହେ କୃଷ୍ଣ, ଆମକୁ ଦେଖା ଦିଅ କୃଷ୍ଣ, ଦେଖା ଦିଅ।
ମୋ ସର୍ବାଙ୍ଗଟା କାହିଁକି ପ୍ରହାର ପରେ ପ୍ରହାର ଲାଗୁଛି? ଏ ଶରୀର ମୋର ଆଜି କାହିଁକି ଏତେ କଷ୍ଟ ଲାଗୁଛି? କିଏ ଜଣେ କିଏ ମତେ ଡାକୁଛି, ହେ କୃଷ୍ଣ, ତମେ ଆମକୁ ରକ୍ଷା କର, ରକ୍ଷା କର କୃଷ୍ଣ।
କୃଷ୍ଣ, କାହିଁକି ଯଜ୍ଞ ପୀଠ ଛାଡି ଚାଲି ଆସିଲୁ?
ଏଇ ମାତା, ମୁଁ ସେ ଯଜ୍ଞ ପୀଠରେ ବସି ପାରିବିନି। ଦେଖ ମୋ ଶରୀର କେମିତି ରକ୍ତାକ୍ତ ହେଇ ପଡୁଛି।
ନା
ପରମାତ୍ମା ସହିତ ପରମାତ୍ମା ଯେ କହୁଛି, ହେ କୃଷ୍ଣ, ଦେଖ ମାତା,
ହେ କୃଷ୍ଣ, ଆଉ କିଛି କ୍ଷଣ ପରେ ଯଜ୍ଞ ସମାପନ ହବ, ତମେ କାହିଁକି ଛାଡି ଚାଲି ଆସିଲୁ?
ଦେଖ ମାତା, କେମିତି ସେ ଡାକୁଛି ଦେଖ।
କାହିଁକି କୃଷ୍ଣ, ସତରେ କଣ ତୁମେ ପଥର ହେଇଗଲ? ସତରେ କଣ ତୁମେ ନିଷ୍ଠୁର ହେଇଗଲ? ଆମ ଡାକ କଣ ତମକୁ ଶୁଭୁନି କୃଷ୍ଣ? ହେ କୃଷ୍ଣ, ଗୋଟିଏ ଆମ କଷ୍ଟ ବୁଝ, ତମେ ଆମ କଥା ବୁଝ। ଦେଖା ଦିଅ କୃଷ୍ଣ, ତମେ ଆମକୁ ଦେଖା।
ନିଶ୍ଚୟ କୃଷ୍ଣ।
ସେନାପତି ରୁଦ୍ର, ଯେତେ ଶୀଘ୍ର ସେ ବାଳକକୁ ମୋ ନିକଟକୁ ନେଇ ଆସ। ମୋ ପାତାଳ ଚଣ୍ଡୀ ନିକଟରେ ମୁଁ ତାକୁ ବଳି ଦେବି। ସେନାପତି ରୁଦ୍ର,
ନାଇଁ ପିତା, ଆପଣ ଏପରି ଭୁଲ କରନ୍ତୁନି, ତା ନହେଲେ ଏ ପାତାଳପୁରରେ ତାଣ୍ଡବ ସୃଷ୍ଟି ହବ ପିତା।
ଓ ବାହନ, ଯାହା କହେ ସେଇଆ ହିଁ କରେ। ରୁଦ୍ର, ଯେତେ ଶୀଘ୍ର ପାରୁଛ ମାତା ପାତାଳୀ ଚଣ୍ଡୀ ନିକଟରେ ଏ ଯୁବକକୁ ବଳି ଦିଅ। ଏଇ ଧର ହସ୍ତରେ ଖଡ୍ଗ, ଏଇ ଧର।
ତା ପୂର୍ବରୁ ମୁଁ ମୋ ପିତାକୁ ସ୍ମରଣ କରିବି, ପିତାକୁ ସ୍ମରଣ କରିବି ମୁଁ। ସେନାପତି, ଭଲରେ ଭଲରେ କହୁଛି, ମତେ ଛାଡ଼ିଦିଅ, ତା ନହେଲେ ସ୍ୱର୍ଗପୁରୀ ଠାରୁ ଏଇ ପାତାଳପୁରୀ ପର୍ଯ୍ୟନ୍ତ
ସେନାପତି ରୁଦ୍ର,
ସବୁଦିନ ପାଇଁ ଘର ଲାଗି ରହିବ।
ଆଦେଶ କରିଅଛି, ଯେତେ ଶୀଘ୍ର ପାରୁଛ ମୋ ପାତାଳ ଚଣ୍ଡୀ ନିକଟରେ ବଳେଇ ଦିଅ।
ସମ୍ରାଟ, ଏ ପିତା, ଆପଣଙ୍କୁ ଆଦେଶ ମାନି ମୁଁ ଆସିଥିଲି ଏଇ ପାତାଳପୁରକୁ। ଦେଖ, ଆଜି ବିନା ଦୋଷରେ ମୁଁ ଯେ ବିନା ଦୋଷରେ ବଳି ପଡ଼ିବାକୁ ଯାଉଛି। ଯିବି ସମ୍ରାଟ,
ବିଳମ୍ବ ନ କରି ଯେତେ ଶୀଘ୍ର ବଳେଇ ଦିଅ।
ଯଦି ମୋ ରକ୍ତରେ ପାତାଳ ଚଣ୍ଡୀ ମା ସମ୍ପୂର୍ଣ୍ଣ ପୂଜା ପାଇପାରିବେ, ମୁଁ କାହିଁକି ପଛେଇଯିବି? ଦେବୀ, ସେଇ ମା ପାତାଳ ଚଣ୍ଡୀକୁ ମୋ ମସ୍ତକ କରିବି ଅର୍ପଣ।
ସେନାପତି ରୁଦ୍ର, ମୁଁ କରିବି କି ଦୈତ୍ୟରାଜ? ଏ କଣ ଶକ୍ତି ଆସୁଛି? ସେନାପତି ରୁଦ୍ର,
ମୁଁ ସେ ବାଳକକୁ ବଳାତ୍କାର କରିବା ପାଇଁ ଚାହୁଁଥିଲି, କୌଣସି ଏକ ଶକ୍ତି ମତେ ଅବରୋଧ କଲା ଦୈତ୍ୟରାଜ।
ଏ ସାମାନ୍ୟ କାର୍ଯ୍ୟ କରିବା ପାଇଁ ମଧ୍ୟ ଯୋଗ୍ୟତା ନାହିଁ। ଦିଅ ସେ ସଂଯୁକ୍ତ ଖଡ୍ଗ ମୋ ନିକଟକୁ ଦିଅ। ଏଇ ମୁହୂର୍ତ୍ତରେ ସେ ବାଳକ ମୁଁ କରିବି ଶିରଚ୍ଛେଦନ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ। କ୍ଷାନ୍ତ ହୁଅନ୍ତୁ, କ୍ଷାନ୍ତ ହୁଅନ୍ତୁ ଦୈତ୍ୟପତି। ଏ କଣ କରୁଛନ୍ତି ଆପଣ?
ଦେବର୍ଷି ନାରଦ,
ନାରାୟଣ ନାରାୟଣ। ଆପଣ ଧର୍ମବନ୍ତ ନ୍ୟାୟବନ୍ତ ରାଜା ହୋଇ କୃଷ୍ଣଙ୍କର ପୁତ୍ରକୁ ତୁମେ ବଳି ଦେବାକୁ ଯାଉଥିଲ।
ହଁ ହଁ, ବଳି ଦେବାକୁ ଯାଉଥିଲି।
ଅପରାଧ,
ଅପରାଧ,
ସମ୍ପୂର୍ଣ୍ଣ ଅପରାଧ ଦୈତ୍ୟପତି।
ଏ ସମ୍ପୂର୍ଣ୍ଣ ଅପରାଧ।
ନାରାୟଣ ନାରାୟଣ। ହେ ଧର୍ମବନ୍ତ ନ୍ୟାୟବନ୍ତ ରାଜା, ଏଇ କଣ ତୁମର ନ୍ୟାୟ? ନାରାୟଣ ନାରାୟଣ। ଏ ପାତାଳପୁରକୁ କିଏ ଗମନ କରିଛନ୍ତି ଜାଣିଛ?
ଇଏ ଦେବର୍ଷି ନାରଦ
ଦ୍ୱାରକା ଅଧିପତି କୃଷ୍ଣଚନ୍ଦ୍ର।
କଣ କହିଲେ? ଦ୍ୱାରିକା ଅଧିପତି କୃଷ୍ଣ ଭଗବାନ ଅପେକ୍ଷା କରିଛନ୍ତି।
ହଁ, ଏଇ ତ ପ୍ରଭୁଙ୍କର ଆଗମନ।
କାହିଁକି ସେମାନେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ ଶଙ୍ଖ ଚକ୍ର ଗୋଲକ ଧରି ବିଷ୍ଣୁ ନାରାୟଣ, ଆପଣଙ୍କ ଦର୍ଶନ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆସନ୍ତୁ ପ୍ରଭୁ, କି ନିମନ୍ତେ ଅପେକ୍ଷା କଲେ ପ୍ରଭୁ?
ଏ ପୁଅ, ଏଟା ଟିକେ ଉଠେଇ ନିଅ, ଧୀରେ ଧୀରେ ଉଠେଇ ନିଅ, ଏଟା ପକେଇ ଦିଅ।